ଚୁଡ଼ାର ଗୋଟେ ସୁନ୍ଦର ରେସିପି ପାଇଁ ଏବେ ଗୋଟେ କପ୍ ଚୁଡ଼ା ନେଇଯିବା। ଗୋଟେ ଚୁଡ଼ାରେ ଆମେ କ'ଣ କରିବା ଦେଖନ୍ତୁ, କିଛି ପାଣି ମିଶାଇଦେବା। କିଛି ପାଣି ମିଶାଇଲା ପରେ ତାକୁ କ'ଣ କରିବା, 10 ମିନିଟ୍ ପାଇଁ ଘୋଡ଼େଇକି ଆମେ ରଖିଦେବା। 10 ମିନିଟ୍ ଘୋଡ଼େଇଲା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା। ତାପରେ 10 ମିନିଟ୍ ପରେ ଆମେ କ'ଣ କରିବା, ଘୋଡ଼ଣୀଟିକୁ କାଢ଼ିବା। ଦେଖନ୍ତୁ, ଚୁଡ଼ାଟି ଫୁଲି ଯାଇଛି। ତ କ'ଣ କରିବା, ଆମେ ତାକୁ ଭଲ ଭାବରେ ଚା ଛଣା ହେଉ କି ଭଲ ଛାଣିରେ ହେଉ ଛାଣିଦେବା ଚୁପୁଡ଼ିକି। ଦେଖନ୍ତୁ, ଏମିତି ହେଇଯାଇଛି। ତାକୁ କ'ଣ କରିବା, ଆମେ 10 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। 10 ମିନିଟ୍ ପରେ ଘୋଡ଼େଇକି ରଖିଲେ ଚୁଡ଼ାଟି ଭଲ ଭାବରେ ଫୁଲିଯିବ। ତ ଚାଲନ୍ତୁ, ଆମେ କ'ଣ କରିବା, ତାକୁ ଏମିତି କାଢ଼ିବା। ଘୋଡ଼ଣୀ କାଢ଼ି ସାରିଲା ପରେ ଦେଖନ୍ତୁ, ଆମେ କ'ଣ କରିବା, ସିଝେଇକି ରଖିଥିବା 2ଟା ଆଳୁ। ଦେଖନ୍ତୁ, ମୁଁ ଏଠି 2ଟା ଆଳୁ ସିଝେଇକି ରଖିଥିଲି, ତାକୁ ଚକଟି ଦେଇଛି। ତା ଦେହରେ କ'ଣ କରିବା, ଆମେ ମିଶେଇକି ଚକଟିବା। ଚୁଡ଼ା ଓ ଆଳୁକୁ ଭଲ ଭାବରେ ଏମିତି ଚକଟି ଦେବା। ଦୁଇଟାକୁ ଭଲ ଭାବରେ ଚକଟି ମିଶାଇ ଦେଲା ପରେ ସେ ଦୁଇଟାକ ମିଶିଯିବ। ତେଣୁକରି ଆମେ ତାକୁ ଭଲ ଭାବରେ ମିଶାଇ ଦେବା। କ'ଣ କରିବା, ଆମେ ରଖିଥିବା କାଟିକି ପିଆଜ ଗୋଟେ କପ୍, ଦେଖନ୍ତୁ, ଚୁନଚୁନା କରିକି ତାକୁ ଦେଇଦେବା। ଗୋଟେ କପ୍ ପିଆଜ ଦେଇଦେବା। ଏଇଠି ଦେଖନ୍ତୁ, କଞ୍ଚା ଲଙ୍କା 4ଟା ମୁଁ ଏମିତି କାଟିକି ରଖିଛି, ତାକୁ ଦେଇଦେବା। କଞ୍ଚା ଲଙ୍କା, ପିଆଜ ଦେଇଦେବା। ତାପରେ କ'ଣ କରିବା ଆମେ, ଏଠି ଦେଖନ୍ତୁ, ଧନିଆ ପତ୍ର କାଟିକି ଦେଇଛି, ତାକୁ ଦେଇଦେବା ଧନିଆ ପତ୍ର। ତାପରେ କ'ଣ କରିବା, ଲେମ୍ବୁ ରସ କିଛି ରଖିଛି, ଲେମ୍ବୁ ରସ ମନ କରିକି ତାକୁ ଦେଇଦେବା। ଏଇଠି ଦେଖନ୍ତୁ। ତାପରେ କ'ଣ କରିବା, ଆମେ ବେସନ 4 ଚାମଚ ଦେଇଦେବା। ବଡ଼ ଚାମଚରେ ବେସନ ଦେଲେ ଭଲ କ୍ରିସ୍ପି ଲାଗିବ। ବେସନ 4 ଚାମଚ ଦେଇଦେବା। 2 ଚାମଚ ହେଲା। ଏଇଠି ଦେଖନ୍ତୁ, 3 ଚାମଚ, ଆଉ ଗୋଟେ ଚାମଚ ଆମେ କ'ଣ କରିବା, ବେସନ ଦେଇଦେବା। ତାପରେ କ'ଣ କରିବା ଆମେ, ତାପରେ କ'ଣ କରିବା, ଛୋଟ ଚାମଚରେ ଧନିଆ ଗୁଣ୍ଡ 2 ଚାମଚ ଦେଇଦେବା, 2 ଚାମଚ। ତାପରେ କ'ଣ କରିବା, ଜିରା ଗୁଣ୍ଡ 2 ଚାମଚ ଦେବା। ପୁରା ଛୋଟ ଚାମଚ ଅଛି, ଚୁଇଁ ଚାମଚ, ଦେଖନ୍ତୁ, 2 ଚାମଚ ଦେଇଦେବା। ତାପରେ ରେଡ଼୍ ଚିଲି ପାଉଡ଼ର 2 ଚାମଚ ଦେଇଦେବା। ତାପରେ ଗରମ ମସଲା କ'ଣ କରିବା, ଆମେ ଗୋଟେ ଚାମଚ ଦେଇଦେବା। ଏ ଦେଖନ୍ତୁ। ତାପରେ କ'ଣ କରିବା, ଆମେ ସ୍ୱାଦ ଅନୁସାରେ ଲୁଣ ଦେଇକି ଦେଇଦେବା। ତାପରେ କ'ଣ କରିବା, ଆମେ ଆକୁ ସବୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ସବୁ ଯାକ ଭଲ ଭାବରେ ଏମିତି ଗୋଳେଇ ଦେଇଛି। ଏବେ ଦେଖନ୍ତୁ, ଭଲ ଭାବରେ ଗୋଳେଇ ସାରିଲା ପରେ କ'ଣ କରିବା, ହାତ ଟିକେ ତେଲ ଦେଇକି ତାକୁ ହାତରେ ଦେଖନ୍ତୁ ଏମିତି ଏମିତି କରିକି ତାକୁ ଟିକେ ଦେଖନ୍ତୁ, ଏମିତି ଚେପ୍ଟା ଆକାରରେ ଏମିତି କରିବେ, ଡିଜାଇନ୍ କରିପାରିବେ, ଏମିତି ଗୋଲ ଗୋଲ କରିପାରିବେ। ଏମିତି ଲମ୍ବାର କଲେ, ଲମ୍ବା ଲମ୍ବା କଲେ କୁରକୁରେ ଟାଇପ୍ର ପିଲାମାନେ ଖାଇବାକୁ ବହୁତ ଭଲ ପାଇବେ, ଭଲ ବି ଦେଖାଯିବ। ତ ଏମିତି ସବୁ କରିବେ। ଯେହେତୁ ମୁଁ ଏକୁଟିଆ, ତେଣୁକରି ଆପଣମାନଙ୍କୁ ଦେଖେଇ ପାରିଲିନି। ବେଳେ ହାତରେ ଏମିତି ହିଁ କରିବେ ଆପଣମାନେ। ଏଇଠି ଅଲରେଡ଼ି କଡ଼େଇରେ ମୁଁ ତେଲ ଦେଇଦେଇଛି। କଡ଼େଇଟି ପୁରା ଗରମ କରିଦେବେ। ପୁରା ଗରମ କରିସାରିଲା ପରେ କଡ଼େଇଟି, ତାପରେ ତେଲଟା ବି ପୁରା ଗରମ ହେଇସାରିଲା ପରେ ତାପରେ କ'ଣ କରିବେ, ମିଡ଼ିୟମରେ ରଖିକି ସବୁ ଜିନିଷ ପକାଇବେ। ଦେଖନ୍ତୁ, ଏମିତି ସବୁ ଏମିତି ଦେଇଦେବେ ସବୁ ଯାକ ଏମିତି। ଦେଖନ୍ତୁ, ଏମିତି ସବୁ ଯାକ ଦେଖନ୍ତୁ, ଏମିତି ତାକୁ ପକାଇଦେବେ ଆଉ ତାକୁ ଟିକେ ଓଲଟେଇ ଦେବେ। ତାକୁ ଏମିତି ଟିକେ ଓଲଟେଇ ଦେବେ ଆଉ ତାକୁ ଟିକେ ସିମ୍ରେ, ମାନେ ପୁରା ହାଇ ଫ୍ଲେମ୍ରେ ରଖିବେନି ଗ୍ୟାସ୍ଟିକୁ, ସିମ୍ରେ ହେବା ପାଇଁ ଦେବେ। ଭିତରେ ବି ହେବ ତ ସେ ତାପରେ କୁରକୁରେ ହେବ। ଏଠି ଦେଖନ୍ତୁ, ବ୍ରାଉନ୍ କଲର୍ ହେଇ ଆସିଲାଣି, ଲାଲ ଲାଲ। ଆମେ କ'ଣ କରିବା, ତାକୁ ଛାଣିଦେବା। ଦେଖନ୍ତୁ, ବାହାର କରିଦେଉଛି, କେତେ ସୁନ୍ଦର ହେଇଯାଇଛି। ତାକୁ ଛାଣିଦେବା ସବୁଯାକ। ସବୁଯାକ ଭଲ ଭାବରେ ଛାଣିଦେବା ଆଉ ତଳ ଘର ବି ବାହାର କରିଦେବା, ନହେଲେ ପୋଡ଼ିଯିବ। ତାପରେ କ'ଣ କରିବା, ଆମେ ପୁଣି ସେ କଡ଼େଇରେ ଆମେ କ'ଣ କରିବା, ଦେଖନ୍ତୁ, ଗୋଲ ଗୋଲ ରଖିଥିବା ଯେଉଁଟା କରିକି ତାକୁ ପକାଇଦେବା। ତାକୁ ଏମିତି ପକାଇଦେବା। ତାକୁ ବି ଆମେ ସବୁ ସାଇଡ଼୍ରୁ ହେବା ପାଇଁ ଛାଡ଼ିବା ଯେପର୍ଯ୍ୟନ୍ତ ଲାଲ ଲାଲ ହୋଇଛି। ଦେଖନ୍ତୁ, କେତେ ସୁନ୍ଦର ହେଇସାରିଲାଣି, ପୁରା ଲାଲ ଲାଲ କରିକି। ତାକୁ ବି କାଢ଼ିଦେବା ଆମେ ସବୁଯାକ। ପୁଣି କ'ଣ କରିବା, ଏମିତି ଚେପ୍ଟା ଯେଉଁ ରଖିଥିବା ତାକୁ ବି ଦେଇଦେବା। ଏମିତି ସବୁ ପ୍ରକାର ମୁଁ ଆପଣମାନଙ୍କୁ ଦେଖେଇଲି, ଏମିତି କରିବେ। ଆକୁ ବି ଦେଇଦେବା, ତାକୁ ବି ସାଇଡ଼୍ରେ ହେବାକୁ ଛାଡ଼ିଦେବା ଆମେ। ଦେଖନ୍ତୁ, ଏଇଟା ବି ସେମିତି ହେଇସାରିଲାଣି। ତାକୁ ବି ଏମିତି କ'ଣ କରିବା, ଆମେ କାଢ଼ିଦେବା। ଏମିତି ସବୁ କାଢ଼ିଦେବା। ମୁଁ ଯେମିତି ପ୍ରୋସେସ୍ କଲି ସେମିତି କରିବେ।
ଚୁଡା ଆଉ ବେସନରେ ଏଇ ସୁନ୍ଦର ରେସିପିଟି ବନାନ୍ତୁ, ଖାଆନ୍ତୁ, ଛୁଆମାନେ ବି ଖାଇବାକୁ ଦିଅନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣାଇବେ। ଲାଇକ୍, କମେଣ୍ଟ, ସେୟାର ତ ନିଶ୍ଚୟ କରିବେ। ମୁଁ ଆପଣମାନଙ୍କ ପାଇଁ ଆଣିବି ନୂଆ ରେସିପି, ତେଣୁକରି ମୁଁ ସେଥିପାଇଁ ରହୁଛି। ତ ନୂଆ ରେସିପି ପାଇଁ ୱେଟ୍ କରନ୍ତୁ। ଜୟ ଜଗନ୍ନାଥ।